ସେ ରାଜ୍ୟ ନିର୍ବାଚନ ଗୁଡ଼ିକରେ ଯେଉଁ ବିଜେପିର ବଡ଼ ଧରଣର ସେଟବ୍ୟାକ୍ ହେଇଥିଲା 2024 ଲୋକସଭା ନିର୍ବାଚନରେ, ଇଣ୍ଡିଆ ମେଣ୍ଟ ଯୋଗୁଁ ସମ୍ଭବ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଇଣ୍ଡିଆ ମେଣ୍ଟର ବୈଠକ ହେଇପାରିଲା ନାହିଁ। ତା ପରବର୍ତ୍ତୀ ଯେତେ ଗୁଡ଼ିଏ ବିଧାନସଭା ନିର୍ବାଚନ ହେଇଛି, ହରିୟାଣାରେ କଂଗ୍ରେସ ଜିତିପାରିଲା ନାହିଁ, ବିଜେପି ପୁଣି ତୃତୀୟ ଥର ପାଇଁ ଜିତିଗଲା। ମହାରାଷ୍ଟ୍ରରେ ଯେଉଁଠି ଲୋକସଭା ନିର୍ବାଚନରେ ଏତେ ଭଲ କରିଥିଲା ଇଣ୍ଡିଆ ମେଣ୍ଟ, ସେଠି ମଧ୍ୟ ମହାଯୁତି ମାନେ ଏନ୍ଡିଏ ମେଣ୍ଟ ଯାହାକୁ କୁହନ୍ତି, ବିଜେପି, ଅଜିତ ପାୱାର ଶିବସେନା ଏବଂ ସିନ୍ଧେଙ୍କ ଶିବସେନା ଏବଂ ବିଜେପି ଯେଉଁ ମିଳିତ, ଏମାନେ ଖାଲି ଜିତିଲେନି, ମ୍ୟାସିଭ୍ 3/4 ମେଜରିଟି ହାସଲ କରିଗଲେ। ମହାଗାଡ଼ି ମେଣ୍ଟର ଅସ୍ତିତ୍ୱ ରହିଲାନି। ତା ପରିବର୍ତ୍ତେ ବିହାର ନିର୍ବାଚନ ଫଳାଫଳ ଦେଖିଛନ୍ତି। ବିହାର ନିର୍ବାଚନରେ ମଧ୍ୟ ସେଠି ମଧ୍ୟ ଏନ୍ଡିଏ ମେଣ୍ଟର ଯେଉଁମାନେ କେତେ ଜଣଙ୍କ ସେଠି ବିଶେଷ ଭାବରେ କଂଗ୍ରେସ, ଆରଜେଡ଼ି ଆଉ ବାମପନ୍ଥୀମାନଙ୍କର ଯେଉଁ ମେଣ୍ଟ ହେଇଥିଲା, ସେମାନେ ମଧ୍ୟ ଧୂଳିସାତ ହେଇଗଲେ। ସେଠି ଏନ୍ଡିଏ ମେଣ୍ଟ ପୁଣି ଜିତିଲା, ନିର୍ବାଚିତ ହେଲା ମ୍ୟାସିଭ୍। ତାପରେ ଏବେ ବେଙ୍ଗଲ, ଆସାମ, ତାମିଲନାଡ଼ୁ ଆଉ କେରଳ ଯେଉଁ ନିର୍ବାଚନ ହେଲା, ସେଠି ପର୍ଟିକୁଲାରଲି ପଶ୍ଚିମବଙ୍ଗରେ ଯେଉଁ ବିଜୟ ହାସଲ କଲା ବିଜେପି ଏବଂ ଯେଭଳି ଭାବରେ ଏସ୍ଆଇଆର୍ ପ୍ରକ୍ରିୟାରେ ନିର୍ବାଚନ ବ୍ୟବସ୍ଥାକୁ ଭଣ୍ଡୁର କରିକି ଗୋଟେ ବଡ଼ ଧରଣର ବିଜୟ ବିଜେପି ହାସଲ କରିଛି ପଶ୍ଚିମବଙ୍ଗରେ। ଯେ ମମତା ବାନାର୍ଜୀ, ଯାହାଙ୍କୁ ଏକଦା ଯଦି ଇଣ୍ଡିଆ ମେଣ୍ଟରେ ସିଏ ଏତେ ଆଗ୍ରହ ଦେଖାଉନଥିଲେ, ମୁଁ କହିପାରେ ଥିଲେ ଇଣ୍ଡିଆ ମେଣ୍ଟରେ, କିନ୍ତୁ ଲୋକସଭା ନିର୍ବାଚନ ସେ କୌଣସି ଗୋଟିଏ ହେଲେ ଆସନ ପଶ୍ଚିମବଙ୍ଗରେ ଛାଡ଼ି ନଥିଲେ ଇଣ୍ଡିଆ ମେଣ୍ଟର ଅନ୍ୟ କୌଣସି ଅଂଶୀଦାରଙ୍କୁ। କିନ୍ତୁ ସେ ମଧ୍ୟ ପରାଜିତ ହୋଇଗଲେ, ଯାହାଙ୍କୁ ଭାବୁଥିଲେ ଗୋଟେ ଭବିଷ୍ୟତର ଇଣ୍ଡିଆ ମେଣ୍ଟରେ ଅନେକ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରୁଥିଲେ, ସେ ନିଜେ ତ ହାରିଲେ, ତାଙ୍କ ଦଳ ମଧ୍ୟ ଶୋଚନୀୟ। ତାପରେ ଦଳର ବିଭାଜନ ହେଉଛି। କେବଳ କେରଳରେ କଂଗ୍ରେସ ମେଣ୍ଟ କ୍ଷମତାକୁ ଫେରିଛି, ସେଠି ବାମପନ୍ଥୀ ସମ୍ମୁଖ ଥିଲା, ସେ ମଧ୍ୟ ଇଣ୍ଡିଆ ମେଣ୍ଟର ଅଂଶ। ତାମିଲନାଡ଼ୁରେ ଟିଭିକେ ଆସିଛି, ଅପ୍ରତ୍ୟାଶିତ ଭାବରେ ଡିଏମ୍କେ ମେଣ୍ଟକୁ ପରାସ୍ତ କରି ଇଭିନ୍ ଏଆଇଡିଏମ୍କେ ମଧ୍ୟ ଆସିପାରିଲେ, ଏମାନେ କ୍ଷମତାକୁ ଆସିଛନ୍ତି। ସୁପରଷ୍ଟାର ଥାଲାପତି ବିଜୟଙ୍କ ଦଳ ଟିଭିକେ କ୍ଷମତାକୁ ଆସିଛି ଏବଂ କଂଗ୍ରେସ ମଧ୍ୟ ସାଙ୍ଗେ ସାଙ୍ଗେ ଡିଏମ୍କେ ମେଣ୍ଟ ଛାଡ଼ି ଏଇ ମେଣ୍ଟରେ ଏଇ ଦଳ ସହିତ ସାମିଲ ହେଇଯାଇଛି, ସରକାରରେ ଆସିଛି। କିନ୍ତୁ ଆ ଭିତରେ ଇଣ୍ଡିଆ ମେଣ୍ଟର ବୈଠକ ଯେତେ ପ୍ରକାର ଉଦ୍ୟମ କରାଯାଇଥିଲା ହେଇପାରୁନଥିଲା। କିନ୍ତୁ ଏଇସବୁ ଘଟଣା ପରେ ଆଜି ଇଣ୍ଡିଆ ମେଣ୍ଟର ବୈଠକ ହେଇଛି। ମୁଁ କହିବି 2 ବର୍ଷ ବ୍ୟବଧାନରେ ଇଣ୍ଡିଆ ମେଣ୍ଟର ଆଜି ବୈଠକ ହେଇଛି, 23ଟି ଦଳ ଯୋଗ ଦେଇଛନ୍ତି। କିନ୍ତୁ ଏଇ ମେଣ୍ଟର ଜଣେ ବଡ଼ ଅଂଶୀଦାର ଭାବରେ ଯାହାଙ୍କୁ ବିଚାର କରାହେଉଥିଲା, ମୂଳରୁ ଥିଲେ ଡିଏମ୍କେ, ଏଇ ସରକାରକୁ ଆସେନି। ଯେହେତୁ ଡିଏମ୍କେ ମେଣ୍ଟରୁ ହଠାତ୍ କଂଗ୍ରେସ ପ୍ରତ୍ୟାହାର କରି ନେଇ ତାମିଲନାଡ଼ୁରେ ଟିଭିକେ ସରକାରରେ ଯୋଗ ଦେଇଛି, ଇଏ ଆସିନାହାନ୍ତି। ଟିଭିକେଙ୍କୁ ନିମନ୍ତ୍ରଣ କରାଯାଇନଥିଲା, କାରଣ ଟିଭିକେର ଲୋକସଭା ସଦସ୍ୟ ନାହାନ୍ତି। ଆଉ ଜଣେ ନେତା ଯିଏକି ଇଣ୍ଡିଆ ମେଣ୍ଟରେ ଥିଲେ, ସିଏ ମଧ୍ୟ ଆସିନାହାନ୍ତି, ସିଏ ହେଲେ ଅରବିନ୍ଦ କେଜରିୱାଲ। ଆପଣ ଜାଣିଛନ୍ତି ଅରବିନ୍ଦ କେଜରିୱାଲଙ୍କ ସହିତ କଂଗ୍ରେସର ପ୍ରଥମରୁ ଥିଲା ଦ୍ୱନ୍ଦ୍ୱ ବି ବଢ଼ିଲା। ଦିଲ୍ଲୀ ନିର୍ବାଚନ ତା ଭିତରେ ହେଇଛି, ଆପଣ ଜାଣିଛନ୍ତି। 2024 ପରେ ଦିଲ୍ଲୀ ନିର୍ବାଚନ ହେଇଛି, କେଜରିୱାଲଙ୍କ ପରାଜୟ ହେଇଛି, ଆପର ପରାଜୟ ହେଇଛି। ସେଥିରେ ମଧ୍ୟ ଦୁଇ ଜଣଙ୍କ ଭିତରେ କୌଣସି ବୁଝାମଣା ହେଇପାରିନଥିଲା। ଏହି ପରିପ୍ରେକ୍ଷୀରେ ଆଜି ହେଇଛି ମେଣ୍ଟ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଥିରେ 23ଟି ଦଳ ଯୋଗ ଦେଇଛନ୍ତି। ଜେଏମ୍ଏମ୍ର ବା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ସେ ସିଧାସଳଖ ନ ଆସିଥିଲେ ମଧ୍ୟ ସିଏ ଅନଲାଇନରେ ଏଇ କଥାବାର୍ତ୍ତାରେ ଯୋଗ ଦେଇଛନ୍ତି। ଇଭିନ୍ ଉଦ୍ଧବ ଠାକରେ ସମ୍ମିଳନୀ ନ ଆସିଥିଲେ ମଧ୍ୟ ଅନଲାଇନରେ କଥାବାର୍ତ୍ତାରେ ଯୋଗ ଦେଇଛନ୍ତି। ତାର ତ ମୋଟା ଭାବରେ ଯଦି ଦେଖିବେ, କେବଳ ଡିଏମ୍କେ ଆଉ ଆପ୍କୁ ଛାଡ଼ିଦେଲେ, କେଜରିୱାଲଙ୍କୁ ଛାଡ଼ିଦେଲେ, ଅନ୍ୟ ସମସ୍ତ ଦଳ ଇଣ୍ଡିଆ ମେଣ୍ଟର ସବୁ ବିରୋଧୀ ପକ୍ଷ, 23ଟି ବିରୋଧୀ ଦଳ, ଛୋଟ ବଡ଼ 30ଟି ବିରୋଧୀ ଦଳ ଆଜି ଏକଜୁଟ ହେଇଛନ୍ତି। ଏବଂ କେବେ ପୁଣି ସେଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଇସାରା ଦେଉଛି ନା, ଭାରତବର୍ଷରେ ନିଟ୍ ପରୀକ୍ଷା, ସିବିଏସ୍ଇ ପରୀକ୍ଷା, ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଏସବୁ ପରୀକ୍ଷାର ଯେଉଁ ବଡ଼ ଧରଣର ବିଭ୍ରାଟ, ଛାତ୍ର ସମାଜ ଭିତରେ, ଯୁବ ସମାଜ ଭିତରେ ବିଦ୍ରୋହ ଭିତରେ କକ୍ରୋଚ ଜନତା ପାର୍ଟି ଯଦି ଆନୁଷ୍ଠାନିକ ଗୋଟେ ଅନଲାଇନ୍ ପଲିଟିକାଲ ପାର୍ଟି, ଏହାର କୌଣସି ଆନୁଷ୍ଠାନିକ ନହେଲେ ମଧ୍ୟ ସେମାନେ ପ୍ରଥମ ଥର ପାଇଁ 6 ତାରିଖରେ ଦିଲ୍ଲୀରେ ଗୋଟେ ପ୍ରଦର୍ଶନ ମଧ୍ୟ କରିଛନ୍ତି। ସେ ପ୍ରଦର୍ଶନ ଜରିଆରେ ଅନଲାଇନ୍ ତାଙ୍କ ପଛରେ 2 କୋଟି 20 ଲକ୍ଷ ଅନୁଗାମୀ ଥିଲେ ମଧ୍ୟ ସେଦିନ କେତେ ହଜାର ଅନୁଗାମୀ ଯୋଗୁଥିଲେ, କାରଣ କେତେ ଅନଲାଇନ୍ ନିମନ୍ତ୍ରଣ କରାହେଇଥିଲା। ତଥାପି ଏତେ ସଂଖ୍ୟାରେ ଯୁବକ ସେଠି ଗଲେ ଏବଂ ସେମାନେ ଗୋଟିଏ କଥା ଧରିଲେ ଯେ ଭାରତର ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥାର ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏବଂ ନିଟ୍, CBSE, ଏଥିପାଇଁ ମୁଖ୍ୟତଃ ଶିକ୍ଷା ବ୍ୟବସ୍ଥାର ଯେଉଁଟା କରପ୍ଟ, ଇନକମ୍ପିଟେଣ୍ଟ ଶିକ୍ଷା ବ୍ୟବସ୍ଥା ଏବଂ ସେଥିପାଇଁ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଏବଂ ଦେଇଛନ୍ତି। ଏବଂ ଯେଭଳି ଭାବରେ ତାଙ୍କୁ ଅନୁମତି ଦିଆଗଲା, ସେଇଟା ମଧ୍ୟ ବି ଆଶ୍ଚର୍ଯ୍ୟ କଥା। ସମସ୍ତେ ଭାବୁଥିଲେ ଅଭିଜିତ ଦିପକେ, ଯିଏକି ଏହାର ଫାଉଣ୍ଡର, ଯିଏ ଆମେରିକାରୁ ଆସିଲେ, କିନ୍ତୁ ତାଙ୍କୁ ଏୟାରପୋର୍ଟରେ ମଧ୍ୟ ଭେଟିକି ତାଙ୍କୁ ଅନୁମତି ପତ୍ର ଦେଲେ। ଅନୁମତି ପତ୍ର ଇଏ ହେଲା, ଯଦି ବ୍ୟାପକ ପୋଲିସ ବ୍ୟବସ୍ଥା ହେଇଥିଲା, କୌଣସି ଗଣ୍ଡଗୋଳ ହୋଇନି। ସେଦିନ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ କଲେ ଏବଂ 7 ଦିନ ସମୟ ଦେଇଛନ୍ତି ସରକାରଙ୍କୁ। ଏଇ 7 ଦିନ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନଦେଲେ ପରବର୍ତ୍ତୀ ଦେବ। କିନ୍ତୁ ଏଇ କକ୍ରୋଚ ପାର୍ଟି ଜରିଆରେ ଭାରତବର୍ଷରେ ଗୋଟେ ବିରୋଧୀ ମତ, ଯୁବଗୋଷ୍ଠୀର ବିରୋଧୀ ମତ ଗୋଟେ ଏକଜୁଟ ହେଇଯାଉଛନ୍ତି, ବିରୋଧୀ ପକ୍ଷର ମତ ଅପେକ୍ଷା ଏଇଟା ଅଧିକା ଶକ୍ତିଶାଳୀ ହେଉଛି, ଏଇଭଳି ଯେଉଁ ଧାରଣା ସୃଷ୍ଟି କରୁଥିଲା, ସେଇଟା ଭୁଲ ବୋଲି ପ୍ରମାଣିତ ହୋଇଛି।